ସ୍ପେଡେକ୍ସ ମିଶନକୁ ବଡ଼ ସଫଳତା। ମହାକାଶରେ ସଫଳତାର ସହ ଡକିଂ କଲେ ଦୁଇ ସ୍ପେସ୍ କ୍ରାଫ୍ଟ। ଏନେଇ ସୋସିଆଲ ମିଡିଆ ଏକ୍ସରେ ସୂଚନା ଦେଇଛି ଇସ୍ରୋ। ଏ ଐତିହାସିକ ଉପଲବ୍ଧି ସହ ସ୍ପେସ୍ ଡକିଂ କ୍ଷେତ୍ରରେ ସଫଳତା ହାସଲ କରିବାରେ ଆମେରିକା, ରୁଷ ଓ ଚୀନ ପରେ ଚତୁର୍ଥ ଦେଶ ହୋଇଛି ଭାରତ। ଗତ 12 ତାରିଖରେ ସ୍ପେସ୍ ଡକିଂ ହେବାର ଥିଲା। ଚେଜର ଏବଂ ଟାର୍ଗେଟ ପରସ୍ପରଠାରୁ 3 ମିଟର ଦୂରତାକୁ ଚାଲି ଆସିଥିଲେ। ତେବେ ସମସ୍ତ ତଥ୍ୟର ପୁଙ୍ଖାନୁପୁଙ୍ଖ ଅନୁଧ୍ୟାନ ପାଇଁ ଦୁଇ ଉପଗ୍ରହକୁ ସଫଳତାର ସହ ନିରାପଦ ସ୍ଥାନକୁ ପଛକୁ ଫେରାଇ ନିଆଯାଇଥିଲା। ଆଉ ସମସ୍ତ ତଥ୍ୟର ଅନୁଧ୍ୟାନ ପରେ ଆଜି ସ୍ପେସ୍ ଡକିଂ ପ୍ରକ୍ରିୟା ସଫଳତାର ସହ ହୋଇଥିବା ଇସ୍ରୋ ପକ୍ଷରୁ ସୂଚନା ଦିଆଯାଇଛି, ଯାହା ଇଏ ବଡ଼ ଖବର ଏବଂ ଏକ ଖୁସିର ଖବର ମଧ୍ୟ ଯେ ସଫଳତାର ସହ ମହାକାଶରେ ସ୍ପେସ୍ ଡକିଂ କରାଯାଇଛି ଦୁଇ ସ୍ପେସ୍ କ୍ରାଫ୍ଟ ମଧ୍ୟରେ। ଏନେଇ ସୋସିଆଲ ମିଡିଆ ଏକ୍ସରେ ସୂଚନା ଦେଇଛି ଇସ୍ରୋ ଏବଂ ଆପଣ ଦେଖୁଛନ୍ତି ସ୍ପେସ୍ ଡକିଂ ଅପଡେଟ୍ରେ, "Post docking control of two satellites as a single object is successful." ଇଏ ନିଶ୍ଚିତ ଭାବରେ ଏକ ବଡ଼ ଖବର ଏବଂ ଶୁଭ ଖବର। "Undocking and power transfer checks to follow in coming days." ଆଗାମୀ ଦିନରେ ପାୱାର ଚେକିଂ ଏବଂ ପାୱାର ଟ୍ରାନ୍ସଫର ଏବଂ ଅନଡକିଂ ବିଷୟ ସେ ନେଇ ମଧ୍ୟ ତଥ୍ୟ ହାସଲ କରାଯିବ ବା ସେ ନେଇ ମଧ୍ୟ ପରୀକ୍ଷା କରାଯିବା ନେଇ ମଧ୍ୟ ଇସ୍ରୋ ପକ୍ଷରୁ ଯାହା ଏକ୍ସରେ ସୂଚନା ଦିଆଯାଇଛି। ଏକ ବଡ଼ ଖବର ଯାହା ବର୍ତ୍ତମାନ ଆସି ପହଞ୍ଚୁଛି ଯେ ଐତିହାସିକ ଉପଲବ୍ଧି, ସ୍ପେସ୍ ଡକିଂ କ୍ଷେତ୍ରରେ ସଫଳତା ହାସଲ କରିବାରେ ଆମେରିକା, ରୁଷ, ଚୀନ ପରେ ପରେ ଚତୁର୍ଥ ଦେଶ ହିସାବରେ ଭାରତ ବର୍ତ୍ତମାନ ପରିଗଣିତ ହୋଇଛି। ଏବଂ ଗତ 12 ତାରିଖରେ ସ୍ପେସ୍ ଡକିଂ ହେବାର ଥିଲା। ଚେଜର ଏବଂ ଟାର୍ଗେଟ ପରସ୍ପରଠାରୁ 3 ମିଟର ଦୂରତାକୁ ଆସିଥିଲେ ଏବଂ ଇସ୍ରୋ ପକ୍ଷରୁ ତାକୁ ଅଣାଯାଇଥିଲା। କିନ୍ତୁ ସଫଳତାର ସହିତ କିଭଳି ଏ ମିଶନକୁ କରାଯିବ, ସେଥିପାଇଁ ଅପେକ୍ଷା ରହିଥିଲା। ପୁନର୍ବାର ସେମାନଙ୍କୁ କିଛି ଦୂରତାକୁ ପଠାଇ ଦିଆଯାଇଥିଲା। ଅଧିକ ଆଲୋଚନା କରିବା ପାଇଁ ଆମ ସହଯୋଗୀ ସଂଗ୍ରାମ ଦାସ ମହାପାତ୍ର ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି। ସଂଗ୍ରାମ, ଅପେକ୍ଷା ସମସ୍ତଙ୍କର ରହିଥିଲା, ଚତୁର୍ଥ ଦେଶ ହିସାବରେ ଏହି ଐତିହାସିକ ସଫଳତା ଭାରତକୁ ମିଳିଛି।
ନିଶ୍ଚିତ ରୂପେ ବିବର୍ତ୍ତନ, ଇଏ ଏକ ଐତିହାସିକ ସଫଳତା, ଭାରତ ପାଇଁ ପ୍ରଥମ ଉପଲବ୍ଧି। ଏବଂ ଯାହା କୁହାଯାଇପାରିବ ଯେ ଇଏ ଯୋଉ ଆଗକୁ ଯୋଉ ମାନବ ମିଶନ ରହିଛି ଏବଂ ଚତୁର୍ଥ ଚନ୍ଦ୍ର ମିଶନ ରହିଛି, ସେସବୁ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ମାଇଲ ଖୁଣ୍ଟ ଅତିକ୍ରମ କରିଛି ଇସ୍ରୋ। ଏବଂ ଯୋଉ ପ୍ରତୀକ୍ଷା ରହିଥିଲା, ଯୋଉ ନୂଆ ବର୍ଷରୁ ଯୋଉ ଏକ ଆଶଙ୍କା ଆଶା ସବୁ ରହିଥିଲା, ଯୋଉ ଭାରତ ଡକିଂ କରିପାରିବ କି ନାହିଁ, ଏବଂ ବାରମ୍ବାର ଏଇ ଯୋଉ ସ୍ଥଗିତ ରହୁଥିଲା। ଏବଂ ଗତ 12 ତାରିଖରେ ପୁରା ଚେଜର ଏବଂ ଟାର୍ଗେଟ ପରସ୍ପରର 3 ମିଟର ପାଖକୁ ଯାଇ ପୁଣି ଥରେ ଫେରି ଆସିଲେ ଏବଂ ଏହାକୁ ଟ୍ରାଏଲ ବୋଲି କୁହାଗଲା। ଏସବୁ ଭିତରେ ଆଉ ଏକ ଆଶଙ୍କା ମଧ୍ୟ ଦେଖାଦେଇଥିଲା ଯେ ଆଉ ଅଳ୍ପ କିଛି ଦିନ ପରେ ଭିତରେ ଯଦି ଏହା ସମ୍ଭବ ହେଇନଥାନ୍ତା, ତାହେଲେ ହୁଏତ ଆମକୁ 2 ମାସ ଆହୁରି ଅପେକ୍ଷା କରିବା ପାଇଁ ପଡିଥାନ୍ତା, କାରଣ ଯୋଉ ଡକିଂ ୱିଣ୍ଡୋ ରହିଛି, ତାହା ସେଇ ଯୋଉ ସମୟ ଅବଧି ରହିଛି, ତାହା ସରିଯାଇଥାନ୍ତା ବୋଲି କୁହାଯାଉଥିଲା। କିଛି ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା ହଉଥିଲା ଯେ ପୁଣି 2 ମାସ ଅପେକ୍ଷା କରିବା ପାଇଁ ପଡିଥାନ୍ତା। ଏସବୁ ଯୋଉ ଆଶା ଆଶଙ୍କାର ଅନ୍ତ ଘଟିଛି ଏବଂ ଭାରତ ଐତିହାସିକ ସଫଳତା ହାସଲ କରିଛି। ଏବଂ ମହାକାଶରେ ଆମେ ଯାହା କହିପାରିବା ଯେ ମହାକାଶରେ ମହାମିଳନ ଘଟିଛି ଚେଜର ଏବଂ ଟାର୍ଗେଟର। ଯୋଉ ପୂର୍ବରୁ ଯୋଉଭଳି ଭାବରେ ଟ୍ରାଏଲ କରାଯାଇଥିଲା ଯେ 3 ମିଟର ପାଖକୁ ଯିବା ପରେ ସେଇଠାରୁ ହିଁ ଆରମ୍ଭ ହୋଇଥିଲା ଡକିଂ ପ୍ରକ୍ରିୟା। ଏବଂ ଇସ୍ରୋ ଯାହା ବର୍ତ୍ତମାନ ଯାହା ସୂଚନା ଆସୁଛି ସୋସିଆଲ ମିଡିଆରେ, ତାହା ସମ୍ୟକ ସୂଚନା ଏବଂ ପରବର୍ତ୍ତୀ ଅବସ୍ଥାରେ ତାର ଡିଟେଲ ସବିଶେଷ ଭାବରେ ତଥ୍ୟ ଆସିବ ଯେ କେତେବେଳେ ଘଟିଲା ଯୋଉ ଡକିଂ ପ୍ରକ୍ରିୟାଟି ହେଲା। ଏବଂ ବର୍ତ୍ତମାନ ଯାହା କୁହାଯାଉଛି ଯେ ଚେଜର ଏବଂ ଟାର୍ଗେଟ ପରସ୍ପର ସହ ଡକିଂ ଅର୍ଥାତ୍ ଯୋଡି ହେବା ପରେ ଗୋଟିଏ ସାଟେଲାଇଟ ଭଳି ବୁଲୁଛନ୍ତି ଏବଂ ପରବର୍ତ୍ତୀ ଅବସ୍ଥାରେ ତାକୁ ସେ ଦୁଇଙ୍କ ମଧ୍ୟରେ ପାୱାର ଟ୍ରାନ୍ସଫର ହେବ ଏବଂ ଅନଡକିଂ ହେବ, ତାହା ମଧ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରକ୍ରିୟା। ଏ ପୁରା ଯୋଉ ଡକିଂ, ପାୱାର ଟ୍ରାନ୍ସଫର, ଅନଡକିଂ, ଏ ସମସ୍ତ ପ୍ରକ୍ରିୟା ମିଶି 66 ଦିନର ଅବଧି ରହିଛି। ଅର୍ଥାତ୍ ଯୋଉ ଡିସେମ୍ବର 30ରେ ଯୋଉ ଲଞ୍ଚ ହେଇଥିଲା ସ୍ପେଡେକ୍ସ ମିଶନ, ଡିସେମ୍ବର 30ଠୁ 66 ଦିନ, ଅର୍ଥାତ୍ ପ୍ରାୟ 2 ମାସ ଏକ ସପ୍ତାହ ପର୍ଯ୍ୟନ୍ତ ଏଇ ଯୋଉ ପୁରା ମିଶନର ଅବଧି ରହିଛି ଏବଂ ତାରି ଭିତରେ ହିଁ ପାୱାର ଟ୍ରାନ୍ସଫର ଏବଂ ଅନଡକିଂ କରାଯିବ।
ଏବଂ ସଂଗ୍ରାମ, ମୁଁ ଆପଣଙ୍କୁ ଟିକେ ଅଟକାଇବାକୁ ଚାହିଁବି। ବର୍ତ୍ତମାନ ଯାହା ଖବର ଅଛି ଯେ ଏଇ ଯୋଉ ସଫଳତା ଇସ୍ରୋ ହାସଲ କରିଛି ବା ଆମ ଦେଶ ହାସଲ କରିଛି, ଯାହାକୁ ନେଇ ବର୍ତ୍ତମାନ ପ୍ରଧାନମନ୍ତ୍ରୀ ଶୁଭେଚ୍ଛା ଜଣାଇଛନ୍ତି ଇସ୍ରୋକୁ ଏବଂ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ସମେତ ତମାମ ବରିଷ୍ଠ ଯେଉଁମାନେ ରହିଛନ୍ତି, ବିଶେଷ ଭାବରେ ସେମାନେ ମଧ୍ୟ ସଫଳତା ବା ଶୁଭେଚ୍ଛା ଜଣାଉଛନ୍ତି। ନିଶ୍ଚିତ ଭାବରେ ଇଏ ଏକ ସଫଳତା ଏବଂ ଐତିହାସିକ ମୁହୂର୍ତ୍ତ ଭାରତ ପାଇଁ, କାହିଁକିନା ଯେଉଁ ସୂଚନା ମଧ୍ୟ ଆପଣ ସଂଗ୍ରାମ ଦେଉଥିଲେ, ଆଗାମୀ ଦିନରେ ଯେଉଁ ମାନବ ଆମର ଯେଉଁ ସ୍ପେସ୍ କ୍ରାଫ୍ଟ ଯିବାକୁ ରହିଛି ଏବଂ ତା ସହିତ ବିଭିନ୍ନ ପ୍ରକାରର ପ୍ରୋଜେକ୍ଟ ରହିଛି ଇସ୍ରୋର ଏବଂ ତା ସହିତ ଇଣ୍ଡିଆନ୍ ସ୍ପେସ୍ ସେଣ୍ଟର ପାଇଁ ମଧ୍ୟ ଚେଷ୍ଟା କରାଯାଉଛି, ଷ୍ଟେସନ ପାଇଁ ଚେଷ୍ଟା କରାଯାଉଛି। ତା କ୍ଷେତ୍ରରେ ମଧ୍ୟ ଇଏ ଏକ ବଡ଼ ସଫଳତା ହିସାବରେ ପରିଗଣିତ ହେବ। ଏବଂ ଇଏ ଯେହେତୁ ଏକ ପ୍ରଥମ ସୋପାନ ବା ପ୍ରଥମ ପିଢ଼ି ଆମେ କହିପାରିବା ଏବଂ ତାହା ମଧ୍ୟ ସଫଳତାର ସହିତ ଆମେ ଛୁଇଁଛେ। ଏବଂ ଯେଉଁ ଅପେକ୍ଷା କରାଯାଇଥିଲା, ଦୀର୍ଘ ଦିନ ଧରି ଚେଷ୍ଟା କରାଯାଉଥିଲା ଯେ କିଭଳି ଭାବରେ କୌଣସି ତ୍ରୁଟି ଶୂନ୍ୟ ହିସାବରେ ଯେମିତି ଡକିଂ କରାଯାଇ ପାରିବ, ଯେଉଁଥିପାଇଁ ସଂଗ୍ରାମ, ଆମେ ଆଲୋଚନା ମଧ୍ୟ ପୂର୍ବରୁ କରିଛେ ଯେ ପୂର୍ବରୁ ଆମେ ଦେଖିଛେ ଯେ 3 ମିଟର ପର୍ଯ୍ୟନ୍ତ ପାଖାପାଖି ଦୁଇଟି ସ୍ପେସ୍ କ୍ରାଫ୍ଟ ଅଣାଯାଇଥିଲା, କିନ୍ତୁ ପରବର୍ତ୍ତୀ ସମୟରେ ତାକୁ ପୁଣି ଥରେ ଦୂରେଇ ଦିଆଯାଇଥିଲା। ଇଏ ଦର୍ଶାଉଥିଲା ଯେ ଇସ୍ରୋ କୌଣସି ପ୍ରକାର ତ୍ରୁଟି ଦେଖିବାକୁ ଚାହୁଁନାହିଁ।
ନିଶ୍ଚିତ ରୂପେ ବିବର୍ତ୍ତନ, କାରଣ ଆମ ହାତରେ ସମୟ ବି କମ ଅଛି ଏବଂ ଯେହେତୁ ଆମକୁ ଯୋଉ ଟାର୍ଗେଟ ଦିଆଯାଇଛି ଯେ 2035 ମସିହା ସୁଦ୍ଧା ଯୋଉ ଭାରତୀୟ ଅନ୍ତରୀକ୍ଷ ସ୍ପେସ୍ ଷ୍ଟେସନ ପ୍ରତିଷ୍ଠା କରିବାର ଅଛି ଏବଂ ଯୋଉ କୁହାଯାଉଛି ଯେ ମାନେ ମହାକାଶରେ ଯେତେବେଳେ କୌଣସି ମିଶନ ହୁଏ, ତାର ପ୍ରତିଟି ପର୍ଯ୍ୟାୟ, ପ୍ରତିଟି ଯେତେବେଳେ ଗୋଟେ ସ୍ପେସ୍ କ୍ରାଫ୍ଟ ଗୋଟିଏ ଗୋଟିଏ ପାଦ ଆଗକୁ ବଢେ, ତାହା ଖୁବ ମାନେ ହାତେ ମାପି ଚାଖଣ୍ଡେ ଚାଲିବା ଭଳି କଥା ହେଇଥାଏ। ଏବଂ ସେତେବେଳେ ଯଦି କୌଣସି ପ୍ରକାର ବି ତ୍ରୁଟି ହୁଏ, ତାହେଲେ ପ୍ରଥମତଃ ପୁରା ମିଶନର ଯେତିକି ଟଙ୍କା ଖର୍ଚ୍ଚ ହୋଇଥାଏ, ଯାହା ଦେଶର ଅର୍ଥ ଖର୍ଚ୍ଚ ହୋଇଥାଏ, ସେ ସବୁ ନଷ୍ଟ ହୋଇଥାଏ। କେବଳ ସେଇଆ ନୁହେଁ, ଯୋଉ ବୈଜ୍ଞାନିକ ମାନଙ୍କର ବର୍ଷ ବର୍ଷର ପରିଶ୍ରମ, ବର୍ଷ ବର୍ଷର ସାଧନା, ସେ ସବୁ ଗୋଟିଏ ସେକେଣ୍ଡରେ ପାଣିରେ ମିଳିଯିବାର ଆଶଙ୍କା ରହିଥାଏ। କିନ୍ତୁ ସେଇଥିପାଇଁ ବାରମ୍ବାର ବାରମ୍ବାର ପରୀକ୍ଷାମୂଳକ ଭାବରେ ଟ୍ରାଏଲ କରିବା ପରେ ଆଗକୁ ବଢିଛି ଇସ୍ରୋ। ଏବଂ ଯାହା ଦେଖାଯାଇଛି, ଯୋଉ ଭାବରେ ଯୋଜନା କରାଯାଇଥିଲା ଏବଂ ଟ୍ରାଏଲ ସକ୍ସେସ ହେଇଥିଲା ଏବଂ ଟ୍ରାଏଲ ପରେ ପୁଣି ଥରେ ସେଇ ଯୋଉ 3 ମିଟର ପାଖକୁ ଯାଇ ସେଠାରୁ ହିଁ ଡକିଂ ପ୍ରକ୍ରିୟା ଆରମ୍ଭ ହୋଇଥିଲା ଏବଂ ଦୁଇଟି ଯାକ ସ୍ପେସ୍ କ୍ରାଫ୍ଟ ଏବେ ଯୋଡି ହେଇଛି ଏବଂ ଦୁଇଟି ଯାକର କଣ୍ଟ୍ରୋଲ ଇସ୍ରୋ ହାତରେ ରହିଛି। ସବୁଠୁ ବଡ କଥା ହେଉଛି ଯେ ଯୋଉ ଡକିଂ ପ୍ରକ୍ରିୟାଟି କୁହାଯାଉଛି ଯେ ପୂର୍ବରୁ କେତେବେଳେ ହବ ବୋଲି କୁହାଯାଉଥିଲା ଏବଂ ତାହା ଯୋଉ କୁହାଯାଉଥିଲା ଯେ ଯଦି ବର୍ତ୍ତମାନ କିଛି ସପ୍ତାହ ଭିତରେ ନ ହେଇପାରେ ଏବଂ ତାହେଲେ ତାହା 2 ମାସ ପରକୁ ଘୁଞ୍ଚିଯିବ, ତାହା ଏକ ବଡ ଆଶଙ୍କା ଭାବରେ ଦେଖାଯାଇଥିଲା। କିନ୍ତୁ ସେଇ ଯୋଉ ସମୟ ଅବଧି ଭିତରେ ହିଁ ଡକିଂ କରିବାରେ ସଫଳ ହେଇଛି ଇସ୍ରୋ। ଏବଂ ଯଦି ଆମେ ପୁରା ସବିଶେଷ ତଥ୍ୟ ଭାବରେ ଦେଖିବା, ତାହେଲେ ମୁଁ ଆପଣଙ୍କୁ ଜଣାଇବା ପାଇଁ ଚାହିଁବି ଯେ ଦୁଇଟି ଯାକ ସ୍ପେସ୍ କ୍ରାଫ୍ଟ ମହାକାଶରେ ଘଣ୍ଟା ପ୍ରତି 24ରୁ 28 ହଜାର କିଲୋମିଟର ବେଗରେ ବୁଲୁଥାନ୍ତି ଏବଂ ପ୍ରତି 90 ମିନିଟରେ, ଅର୍ଥାତ୍ ପ୍ରତି ଦେଢ ଘଣ୍ଟାରେ ପୃଥିବୀକୁ ଗୋଟିଏ ଥର ଲେଖାଏଁ ପରିକ୍ରମା କରିଥାନ୍ତି। ଆପଣ ଅନୁମାନ କରିପାରୁଥିବେ କେତେ ଦ୍ରୁତ ବେଗରେ ଦୁଇଟି ଯାକ ସ୍ପେସ୍ କ୍ରାଫ୍ଟ ମହାକାଶରେ ବୁଲୁଛନ୍ତି। ତେଣୁ ସେମାନଙ୍କ ମଧ୍ୟରେ ଆପେକ୍ଷିକ ଦୂରତାକୁ ଧୀରେ ଧୀରେ ହ୍ରାସ କରିବା ଏବଂ 3 ମିଟର ପାଖକୁ ନେବା ଏବଂ
ଏବଂ ସଂଗ୍ରାମ, ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଏ ସମ୍ପୂର୍ଣ୍ଣ ଇଣ୍ଡିଜିନିୟସ୍ ବା ସ୍ୱଦେଶୀ ଜ୍ଞାନ କୌଶଳ ବିଶିଷ୍ଟ ଏ ସ୍ପେସ୍ କ୍ରାଫ୍ଟ ଏବଂ ତା ସହିତ ଯେତେବେଳେ ନିଜ ଜ୍ଞାନ କୌଶଳରେ ନିଜ ବୈଜ୍ଞାନିକମାନେ ସଫଳତା ପାଆନ୍ତି, ସମସ୍ତଙ୍କ ଛାତି ଗର୍ବରେ ଚଉଡ଼ା ହୋଇଯାଏ ଏବଂ ମୁଣ୍ଡ ମଧ୍ୟ ଉପରକୁ ଉଠିଯାଏ। ଚତୁର୍ଥ ଦେଶ ହିସାବରେ ଭାରତ ବିଶ୍ୱରେ ଏ ନାଁ କମାଇଛି ଏବଂ ନିଶ୍ଚିତ ଭାବରେ ସମସ୍ତଙ୍କ ପାଇଁ ଏକ ଐତିହାସିକ ମୁହୂର୍ତ୍ତ।